ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ଭଲ ନାହିଁ। କାଲିଠୁ ପୁରା ଜ୍ୱର, ଘୋଳା ବିନ୍ଧା ଏମିତି ଧରିଥିଲା ଯେ ଆଉ ମେଡ଼ିସିନ ଖାଇଲି। ସେ ଥଣ୍ଡା ମେଡ଼ିସିନ ଗୁଡ଼ା ଖାଇଲା ବେଳକୁ ଏତେ ଦୁର୍ବଳ ଲାଗୁଛି, ଚୁଟି ଟିକେ ମୁହଁରେ ଉଡ଼ିକି ପଡ଼ୁଛି। ଆଉ କୁହନ୍ତୁନି, ରାତି ସାରା ଶୋଇନି, ଦେହ ଯାହା ହେଉଛି, ମାନେ କଥାବାର୍ତ୍ତା କରିବାକୁ ବି ଆଉ ବଳ ପାଉନି। ଦେହ ଏତେ ଦୁର୍ବଳ ଲାଗୁଛି, ଆଉ କ'ଣ କରିବି? ଆଉ ସକାଳ କାମ ସବୁ ସାରି ସବୁ ଦେଇକି ଆସିଲି। ଘର ଦ୍ୱାର ଛୁଆ ଯାହା କରୁଛନ୍ତି, ଅଳିଆ ଆବର୍ଜନା ଆଉ କୁହନ୍ତୁନି। ଆଉ ଯେତେ ଝାଡ଼ ଯାହା କର, ଯଦି ଖାଲି 2-3 ଦିନ ଖରିକି ନଥିବ, ତା ପରଦିନ ଏତିକି ଅଳିଆ ବାହାରିବ। ମାନେ ଇଏ ଜାଗା ଗୁଡ଼ା ବନ୍ଦ ହେବା କଥା, ମାନେ ଯେଉଁ ଜାଗା କାରବାର ହେଉନଥିବ। ମୁଁ ଆଉ କଥା କହିପାରୁନି, ମୋତେ ଏତେ ଦୁର୍ବଳ ଲାଗୁଛି, କଥା କହିବାକୁ ଇଚ୍ଛା ହେଉନି। ଆଉ ତଥାପି ଆଜି ଯିବି, ଯାଉଛି ଠାକୁର ପୂଜା କରିବି। ଏବେ ଗାଧୋଇ ପାଧୋଇ ସାରିଲିଣି, ଆସିଲିଣି, ଆଉ ଯାଉଛି ଠାକୁର ପୂଜା କରିସାରି କ'ଣ ଟିକେ ଖାଇବା ପିଇବା କରି ଭାତ ବସେଇଦେବି। ଭାତ ଜଲ୍ଦି ଆଜି ଟିକେ ରୋଷେଇ କରିଦେବି। ବୋଉ ହଇରାଣ ହେବେ, ମୁଁ ଗଲା ପରେ ତ ଟିକେ ହଇରାଣ ହେବେ ସିଏ। ଆଉ ଆଜି ଦିନଟା ଟିକେ କରିଦିଏ ତାଙ୍କୁ ସାହାଯ୍ୟ। ଆଉ ସେ ଯିବି ଘରକୁ, ଆଜି ଯାଉଛି, ଆଜି ଆମ ଘରକୁ ଯାଉଛି। ସେ ଆମର ବାହାଘର ହେଇଥିଲା ଏଇଠି ବର୍ଷେ ହେଇଯିବ। ପ୍ରଥମ ରଜ ତାଙ୍କର ରଜ ଘର ଆସୁଛି। ଆଉ ଘରେ କେହି ନାହାନ୍ତି, ଗୋଟେ ସାହି ପଡ଼ିଶା ବଟାବଣା। ଆଉ ତାପରେ ରଜରେ ବି ଛୁଆଙ୍କର ଛୁଟି ଅଛି, ଟ୍ୟୁସନ୍ ଫ୍ୟୁସନ୍ ଛୁଟି। ଯାଉଛି ଟିକେ ବୁଲିକି ଆସିବି, ବହୁତ ଦିନ ହେଲାଣି ଆଉ ଯାଇନି, ଘରେ ରହିନି। ଆଉ ଯାଇ ଟିକେ ବୁଲି ବାଲିକି ଆସିବି। ଆଉ ଭଲ କିଛି ଲାଗୁନି, କ'ଣ କରିବି ଘରେ ଯାଇକି, ମୁଁ ସେ କଥା ଭାବୁଛି। ଦେଖିବା ସେତେବେଳକୁ କ'ଣ ହେଉଛି। ମେଡ଼ିସିନ ଖାଇଲା ପରେ ତ ଦେହ ମୁଣ୍ଡ ପୁରା ଏତେ ଥରୁଛି, ମୋବାଇଲ ଗଳି ପଡ଼ିଥାନ୍ତା। ଘରକୁ ଯିବା ପାଇଁ ସବୁ ପ୍ୟାକିଂ ଚାଲିଛି, ଛୁଆଙ୍କର ମୋର ସବୁ ରଖି ସାରିଲେଣି ବ୍ୟାଗରେ। ଏଠି ଘରକୁ ଯାଉଛୁ ଯେମିତି ପୁରା ମାସକ ପାଇଁ ଟୁର୍ରେ।
ଆଉ ଦିନ ଅଛି।
ଘରକୁ ଯିବ ବୋଲି ତାକୁ ନିଦ ବି ହେଉନି। ଖୋଲ ନା, ଖୋଲ ନା, ମୁଁ ସବୁ ଭାଙ୍ଗି ଭୁଙ୍ଗି ରଖିଛି। ଛୁଆଙ୍କର ସବୁ ପ୍ୟାଣ୍ଟ ସାର୍ଟ, ଦୁଇ ପୁଅଙ୍କର, ମୋର ଶାଢ଼ୀ ପଟା ସବୁ ସାଇଜ୍ ସୁଇଜ୍ କରିକି ବ୍ୟାଗରେ ରଖିଲି। ଦେଖିବେ, ଅଲଗା ଦିନ ସେମିତି ସବୁ ଜିନିଷ ପଡ଼ିଥିବ, ଗଲା ଦିନ ସବୁ ମରାମତି ହେବ। ବ୍ଲାଉଜ ଟାଇଟ୍ ହେଉଥିବ, କାହାର ବଟମ୍ ନଥିବ, ହୁକ ନଥିବ। ଏଇଆକୁ ସବୁ ଠିକ୍ଠାକ୍ କରୁଥିଲି ଏବେ ସିଲେଇ କରିକି। ଆଉ ଭାତ ବି ବସେଇ ଦେଇଛି, ରୋଷେଇ କରିଦେଇକି ଯିବି। ଆଉ ପୁଣି କେଇ ଦିନ ଆମ ଘରର ଭିଡ଼ିଓ ଆପଣମାନେ ଦେଖିବେ ମୁଁ ଆସିବା ପର୍ଯ୍ୟନ୍ତ। ଆଉ ଦେହ ତ ଭଲ ନାହିଁ, ମାନେ କଥା କହିବାକୁ ବି ଭାରି କଷ୍ଟ ହେଉଛି ମୋତେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ପୁଣି ଘରକୁ ଗଲେ ସେଠି ଭିଡ଼ିଓ କରିବି। ଏମିତି ଖାଇ ପିଇକି ବାହାରିକି ଯିବା। ଆଉ ଆହୁରି ଗୋଟେ ଗୋଟେ କେତେ ସୁନ୍ଦର ହେଇଛି ନା। ହ୍ୟାଲୋ ସାଙ୍ଗମାନେ, ବାହାରି ଗଲିଣି ଆମ ଘରକୁ। ଆଉ ଗାଡ଼ି ଆସିଲେ ଯିବି। ବାହାରି ସାରିଲିଣି, ଗାଡ଼ି ଆସିଲେ ହେଲାଣି। ଆଉ ଯାଉଛି ପୁଣି ଏବେଠୁ ଘରର ଭିଡ଼ିଓ ଆପଣମାନେ ଦେଖିବେ। ରହିବି ଅଳ୍ପ ଦିନ, ରଜଟା କଟେଇକି ଆସିବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି। ମୁଁ ଗୋଟେ ଭିଡ଼ିଓ ଗୋଟେ ଆକ୍ଟିଂ ଆକାରରେ, ମାନେ ଭଲସେ ନୁହେଁ, ମନକୁ ଆସିଲା। ଆମେ ମା ପୁଅ ଏମିତି ଗୋଟେ ପୁଅ ଟିକେ ମୋତେ ହେଲ୍ପ କରିଛି, ଯେଉଁଟାକି ମୁଁ ପ୍ରେଜେଣ୍ଟ କରିଛି ଭିଡ଼ିଓଟା, ଆକ୍ଟିଂଟା କରିଛି। କିନ୍ତୁ ଆକ୍ଚୁଆଲି ସତ କଥା ସେମିତି ହିଁ ମାନେ ପ୍ରାୟ ମେଣ୍ଟାଲିଟି ଅଛି ଏମିତିକି ମୋର ବି ସେଇଆ। କିନ୍ତୁ ଖାଦ୍ୟ ଉପରେ ଯେଉଁଟାକି ଆମେ ତ ଜାଣିପାରୁଥିବେ, ଏତେ ହାଇଫାଇ ଖାଦ୍ୟ ଆମେ ଖାଉନୁ, ମିଡ଼ିୟମ୍ ଖାଦ୍ୟଟା। ଆଉ ସେଇ ଖାଦ୍ୟ ଉପରେ ବି ଯଦି ଯେଉଁ ମିଠା ମିଠି ଭଲ ମନ୍ଦ ଯାହା ଥାଏ, ଯେଉଁମାନେ ଆସନ୍ତି ମୁଁ ତାଙ୍କୁ ଦିଏ। ଭଲ ଯେଉଁଟା ମୁଁ ଖାଇପାରୁଥିବି ତାଙ୍କୁ ଦେବି, ଆଉ ଯେଉଁଟା ନ ଖାଇପାରୁଥିବି କାହାକୁ ଦେବିନି। ସେ ବି ମଣିଷ ନା। ନାଇବା ପିନ୍ଧିବା ଉପରେ ବି ମୁଁ ମାନେ କ'ଣ କି, ଧର ମୋର ଯେଉଁଟା ଆଉ ପିନ୍ଧିବାକୁ ଇଚ୍ଛା ହେଉନି, ହୁଏତ ଲୋକ ସେତିକି ବି ପାଉନାହାନ୍ତି। କିନ୍ତୁ ଲୋକ ଗୋଟେ କେୟାରଲେସ୍ରେ ଦେଉଛନ୍ତି, ଗରିବ ଗୁରୁବାକୁ ଦାନ କରୁଛନ୍ତି ଯେ ସେ ଏଇଟା ନେଇଯାଉ, ପିନ୍ଧିଦେବ, ଏ କରିବ, ମୁଁ ଏଇଟା ପିନ୍ଧିବିନି। ସେମିତି ନୁହେଁ। ଯେଉଁଟାକି ଆମେ ବି ଯେଉଁଟା ଛାଡ଼ୁଛନ୍ତି, ସେତିକିରେ ଲୋକ ବି ପାଇପାରୁନାହାନ୍ତି, ସେତିକି ବି ପିନ୍ଧିବାକୁ ପାଉନାହାନ୍ତି।
ଆଉ ମୁଁ ବି ଚାହେଁ ସିଏ ଆଉ କିଛି ଦିନ ପିନ୍ଧିଦେଉ, ଆଉ ତା ସାଙ୍ଗରେ ଖଣ୍ଡେ ଭଲ ଦେଲେ ଭଲ, ଭଲ ଭଲ ଶାଢ଼ୀ ଖଣ୍ଡେ, ପୁରୁଣା ଖରାପ ଶାଢ଼ୀ ବରଂ ତିନି ଚାରି ଖଣ୍ଡ, ଭଲ ଶାଢ଼ୀ ଖଣ୍ଡେ ଦେବେ, ସେଇଟା ଭଲ। ଆଉ ଖାଦ୍ୟ ଉପରେ ଯେଉଁଟା କହିଲି, ସେଇଟା ତ ବହୁତ ଲୋକଙ୍କର ମେଣ୍ଟାଲିଟି ଅଛି, ଆଉ ମୁଁ ବି ସାମ୍ନା କରିଛି ସେମିତି। ଆଉ ଯେଉଁମାନେ ଟିକେ ଆମଠୁ ହାଇଫାଇ ରହିବେ ନା, ସେମାନଙ୍କ ରିଜେକ୍ଟ ଖାଦ୍ୟକୁ ଆମକୁ ଦେଇ ଚଳେଇବେ। ଆଉ କିନ୍ତୁ ମୁଁ ଯେତେ ଯେ ସବୁ ଆସିବେ କରିବେ, ଯେଉଁଟାକି ମୁଁ ଖାଇପାରୁଥିବି ଯେଉଁ ଖାଦ୍ୟ, ସେଇ ଖାଦ୍ୟଟା ହିଁ ଦେବି। ଆଉ ମୁଁ ଏମିତି ଗୋଟେ ଭିଡ଼ିଓ, ଗୋଟେ କଥା କହିବି, ମାନେ ନିଜର ଅନୁଭବ ଆଉ ନିଜର ମାନେ ଅନୁଭୂତିରୁ ବେଦ ଶାସ୍ତ୍ର, ମାନେ ଯେଉଁ ଚାରି ବେଦ ଅଛି, କେଉଁଥିରେ ବି ସେ ମିଳିବନି। ଆପଣମାନେ ଯେଉଁଭଳି ସମୟ ସବୁ କଟେଇ କଟେଇ ଆସିଛନ୍ତି, ଯେଉଁ ଅନୁଭୂତି ଅଛି ଆଉ ଯେଉଁ ଅନୁଭବ ଅଛି, କେଉଁ ଶାସ୍ତ୍ରରେ ବି ନାହିଁ, ଲେଖା ନାହିଁ। ଆଉ ଯେଉଁମାନେ ସବୁ ପଦେ ପଦେ ପଏଣ୍ଟ ବାଇ ପଏଣ୍ଟ ଖାଲି ଗୋଟେ କହିଦେଉଛନ୍ତି, ଇଏ କରୁଛନ୍ତି, ସେଇ କଥା ଗୁଡ଼ା ବି ଅଙ୍ଗେ ଲିଭେଇକି ଆପଣମାନେ ସବୁ ଆସିଥିବେ। କିନ୍ତୁ ଆପଣ ସେଇଟା କ'ଣ ଭିତରେ ଅଛି, ବାହାରେ ପରିପ୍ରକାଶ ହେଇପାରନ୍ତି, ସେଇଟା ଆପଣମାନଙ୍କ ମନରେ ଆସିଲେ ଗୋଟେ ସଚେତନତା ଆସୁଛି, ଆଉ ନହେଲେ କିଛି ନାହିଁ, ଏତିକି। ଆଉ ମୁଁ ଘରକୁ ତ ବାହାରିଗଲିଣି, ଆଉ ଘରକୁ ଯାଏ, ସେଠି ଭିଡ଼ିଓ କରିବି, ଆପଣ ଦେଖିବେ। ରହିବି ଏଇକ୍ଷଣିକା କିଛି ଦିନ, ଟିକେ ଅଳ୍ପ ଦିନ ରହିବାର ଅଛି ଘରେ, କିନ୍ତୁ ଟିକେ ପ୍ରେସର୍ କରୁଛନ୍ତି ନା ରହିବୁ। ଦେଖିବା କ'ଣ ହେଉଛି। ବୋଉଙ୍କ ଦେହ ବି ଏଠି ଭଲ ନାହିଁ, ତାଙ୍କୁ କହିଛି ତୁମେ ବେଶୀ ରୋଷେଇ ବାସ ଇଏ ଯାହା ଯେତିକି ପାରିବ କରିଦେବ। ଆଉ ଟିକେ ଯାଏ, ବହୁତ ଦିନ ହେଲାଣି ବି ଆଉ ଘରକୁ ଯାଇକି ରହିନି। ଛୁଆଙ୍କର ଛୁଟି ଅଛି, ଆଉ ଯାଏ ଛୁଟି ଟିକେ ବୁଲିକି ପଳେଇ ଆସିବି। ଆଉ ଏଇଭଳିଆ କଥା। ଆଉ ରଖୁଛି। ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ, କଲେ ମୋର ଟିକେ ଟିକେ ଆଗ୍ରହ ହେବ କି ଆପଣଙ୍କୁ ଯଦି ଭଲ ଲାଗୁଛି ବି କମେଣ୍ଟ କରନ୍ତୁ, ଖରାପ ଲାଗୁଛି ବି କମେଣ୍ଟ କରନ୍ତୁ। ଆଉ ଏଇଭଳିଆ କଥା। ଆଉ ଠାକୁର ଘର ଯାହା ହଉ, ଆଜି ମେଡ଼ିସିନ ଖାଇଛି ବୋଲି ଟିକେ ମୁଁ ଭଲ ଅଛି। ବହୁତ ଖରାପ ହେଇଯାଇଥିଲା ଦେହ ମୋର। ଆଉ ଏତେ ବିନ୍ଧା ବିନ୍ଧି ବୋପା, ରାତି ସାରା ମୁଁ ଆଉ ଶୋଇନି। ଇଚ୍ଛା ହେଉଥିଲା ଦିନରେ ଟିକେ ଶୋଇ ପଡ଼ିଥାନ୍ତି। ସବୁ କାମ ସାରି ସୁରିକି ଯାଉଛି, ବାହାରୁଛି, ଇଆଡ଼େ ଗୋଟେ ଗୋଟେ ଜିନିଷ ରଖୁଛି, ସିଆଡ଼େ ଯାଇକି ଘର କାମ ଟିକେ କରୁଛି, ପୁଣି ନିଜେ ବାହାରୁଛି, ବାହାରି ବୁରିକି ବସିଛି। କାଲି ଶାଢ଼ୀଟା ଠାକୁରଙ୍କ ପାଖକୁ ପିନ୍ଧିକି ଯାଇଥିଲି ତ ପଦାରେ ପଡ଼ିଥିଲା, ଆଉ ମୁଁ କହିଲି ସେଇଟା ପିନ୍ଧି ପଳେଇ। କାଶ ହେଉଛି କଥା ହେଲା ବେଳକୁ। ଏଇଟା ମୋର ଗୋଟେ ଭାଣିଜୀ ଆସିଲା, ପିନ୍ଧିଥିଲି ମୁଁ, ମେହେନ୍ଦି ଲଗେଇ ଦେଇଥିଲା, ମେହେନ୍ଦି ଲଗେଇଥିଲା, ସେଇଟା ମୋଟେ ଛାଡ଼ିଲାନି। ଡ୍ରାଇ ୱାଶ୍ କଲା ପରେ ବି ମୋଟେ ଛାଡ଼ିଲାନି। ରଖୁଛି, ବାଏ। ଆମର ଗୋଟେ ଶଙ୍ଖୁଳା ଭାର ବନ୍ଧୁ ଘରୁ ଆସିଲା, ବାହାରି ସାରିଲେଣି, ଆଣିକି ଏବେ ହିଁ ଦେଇ ଦେଇଗଲେ। ବାପା କହିଲେ ମୁଁ କଟାକଟି କରିଦେବି। ଦାଟେ ଆଣିକି ଦେବ କି? ଦାରେ କରିବ କି? ହାତରେ କାତି ଫାତି ପଶିଯିବ।
ନା।
ଲାଞ୍ଜ ଫାଞ୍ଜ ଅଛି। ଲୁଗାପଟା ପିନ୍ଧି ସାରିଛି, ନହେଲେ ବସିକି କାଟି ଦେଇଥାନ୍ତି। ସେ ଆସିବା ପର୍ଯ୍ୟନ୍ତ ଯଦି କାଟି କୁଟି ଦେଇଥିବ, ନହେଲେ ଭାଜି ଦେଇକି ଯିବି। କ'ଣ କରିବି କହୁନା? ଏଇ ଖଣିକା ଆସିକି କେତେବେଳେ ହେଲାଣି, ଆହୁରି ଗାଡ଼ି ଆସିବ ଆସିବ ବୋଲି ଆସିନି। ସେ ସାନ ଭଉଣୀ ଘରକୁ ବି ଗାଡ଼ି ଗଲା, ସାନ ଭଉଣୀକି ନେଇକି ଆସିବ, ସାଙ୍ଗ ହେଇକି ଯିବୁ ତ ଗୋଟେ ଗାଡ଼ିରେ। ମୁଁ କହିଲି ସେ ନ ଆସିବା ପୂର୍ବରୁ ଯଦି ବି ତୁମେ କାଟି ଦେଇଥିବ, ନହେଲେ ଭାଜି ହଁ, ଫୋନ୍ ଥୋଇ କାଟି। କହିଲି ଫୋନ୍ ଥୋଇ କାଟି, ତମେ ପା କହିଲ କାଟିଦେବି। ହଁ, ହାତଟା ବାଜି ବୁଜିଯିବ କହୁଛନ୍ତି, କାଳେ ବାଜିଯିବ। ରୁହ ରୁହ। ଗରମ ହେଉଛି, ଗୁଳୁଗୁଳି। ଠାକୁର ରହିଲେଣି ଅଣସରରେ, ଏଭଳିଆ ଗୁଳୁଗୁଳି ପ୍ରବଳ। ଦେହ କ'ଣ ହେଇଯାଉଛି, କ'ଣ ପାଇଁ ଅଛି କିଏ ଜାଣେ। ପୁଣି ମାଛ ଭାଜି କାଟିଲି ମାଛକୁ, ବାପାଙ୍କ ହାତ ଥରୁଛି, ମୋତେ ବି ଡର ଲାଗିଲା କାଳେ କାଟି କରିଦେବେ ହାତ। ବିହନ ବହୁତ ଏଥିରେ, ବିହନ ମାଛ ସବୁ କାଟି ରଖିଲି। ଲାଇନ୍ଟା ଅଛି, ଘରଟା ଅନ୍ଧାର। ମୋର ଯେଉଁଟା ଶୁଖିଥିଲା ତୋଳି ଆଣିଲି।
ଏ ମାଛ ଏତିକି ଭାଜିଛି, ଗାଡ଼ି ଆସିଲାଣି, ମୁଁ ଯାଉଛି ପଳେଇବି। ବୋଉ ଭାଜିବେ ତାଙ୍କର। ଏଇଟା ଟିକେ ପତଳା ପତଳା ଆଉ ଟିକେ ହେଇଥିଲେ ଶୀଘ୍ର ହେଇସାରିଥାନ୍ତା। କହିଲେ ଟିକେ ମୋଟା ମୋଟା। ଏଇ ଦୁଇଟା ବାହାର କରିଦେଉଛି, ଏଇଟା ଆଉ ଟିକେ ଭାଜି ହେବ। ଛୁଆ ଆଇଲାଣି, ପାଣି ପିଇବ, ପାଣି ପିଇବ, ଶୋଷ ଲାଗିଲାଣି। ଏବେ ବାହାରିଲୁ, ଯାଉଛୁ। ବୋଉ ତାଙ୍କର ଅଧା ମାଛ ଭାଜିବେ। ମୋ ସୁନା କାଇଁ ଲୋ, ମୋ ଦାଦା କାଇଁ, ମୋ ଝିଅଟା। ପକେଇ ଦେଇକି ଖଣ୍ଡ ଖଣ୍ଡ।
ଯିବାନି ଆମେ ଏଠି ରହିବା।
ଏବେ ଆସିକି ଘରେ ପହଞ୍ଚିଲୁଣି, ତଥାପି ଅଧଘଣ୍ଟା ହେଇଗଲାଣି। ଏତେ ବର୍ଷା ଯେ ବାଟ ସାରା ଏମିତି ବର୍ଷା ଆଉ କୁହନ୍ତୁନି। ଯାଉ ଗାଡ଼ିରେ ଆସିଥିଲୁ ବୋଲି ବେଶୀ କିଛି ଓଦା ହେଇନୁ। ଛୁଆ ପିଲା ଏଠି ସବୁ ଖାଉଛନ୍ତି। କରେଣ୍ଟ ନାହିଁ, ଲାଇଟ୍ ବହୁତ କମ୍ ଦେଖାହେଉଛି। ଲୁଗାପଟା ବଦଳେଇନି, ବୁଢ଼ୀ ସବୁ ଖାଇବା ପିଇବା ବଢ଼ା ବଢ଼ା କରୁଛି। ଦେଖାଯାଉନି ତ, ଚାରିଆଡ଼େ ସବୁ ଅନ୍ଧାର। ଆଉ ବୋଉ ଏଠି ଖାଇବା କରୁଛି। ଛୁଆ ସବୁ ଏଠି ଖାଉଛନ୍ତି। ବୋଉଠି ଭାତ ଫାତ ସବୁ ବାଢ଼ିଦେଲେଣି। ଆଇଁଷ ହେଇଛି, ମୁଁ ଆଇଁଷ ଖାଇବିନି ଆଜି, ସେଇଥିପାଇଁ ପୋଟଳ ଭଜା ହେଉଛି। ନା, ଓଷା ବା, ଖଟାଟା ଖାଇବିନି। ଆରେ ଭଜା ଛେଚା ଟିକେ ହେଲେ ହେଲା, ମୁଁ ଖାଇଦେବି ଦୁଇଟା ଭାତ। ମୋତେ ଏବେ ବି ସୁଦ୍ଧା କ'ଣ ଭୋକ ହେଲାଣି ଯେ। ମୋ ଟାଇମ୍ ହେଇନି ଖାଇବା ଟାଇମ୍, ମୁଁ ଲେଟ୍ରେ ଖାଏ। ହୁଁ। ମୋର ଯେଉଁ ନୂଆ ଭାଉଜ ଘରୁ ସବୁ ଭାର ଆସିଛି, ରଜ ଭାର। ଏଇ ଆମ୍ବ ମିଠା, ଏଗୁଡ଼ା ପ୍ୟାକେଟ୍ ମିଠା, ଆଉ ଏଥିରେ ସବୁ ଅଲଗା, ଆଉ ଛଣାଛଣି ମିଠା ଏଗୁଡ଼ା ସବୁ ଆସିଛି। ଆଉ ଆମେ ଖାସ୍ ଭଉଣୀମାନେ ଆମେ ଆସିଛୁ, ଏଗୁଡ଼ା ସବୁ ଖାଇକି ଶେଷ କରିବୁ ନା କ'ଣ? ଏଇ ମୁଁ କହିଲି ଆମେ ସବୁ ଭଉଣୀମାନେ ଆସୁ ଖାସ୍ ଖାଲି ନଣନ୍ଦ ଭାଉଜ ଲଗେଇ ଦେଇଥିଲେ ନଣନ୍ଦକୁ ମେହେନ୍ଦି, ବସିକି ଧୋଇ ଦେଉଛନ୍ତି ବି। ଆମ ଭାଉଜ ଏଠି ଧୋଇ ଦେଉଛି ଭଲ। ଦେଖେନି କେମିତିକା ହେଇଛି ଏଇ ଯେଉଁ ଇଏଟା ସେପଟ ଦେଖିଲୁ। ବଢ଼ିଆ ଲଗେଇ ଦେଇଛନ୍ତି। ଏ ସାଙ୍ଗେ ସାଙ୍ଗେ ଲଗେଇଦେଲେ ଆଉ ବଢ଼ିଆ ହେଇଛି ଆଉ।
କଣ କହିବି ମୁଁ, କଣ କହିବି?
ଏଇ ଖୁଣିଆ ସବୁ ମିଠା ମିଠି ବଣ୍ଟା ବଣ୍ଟି ହେବ। ଆମେ ଯିବୁ, ଆମେ ତ ସେଇଠିକି ଯିବୁ ଆଉ। ହଁ, ଯାଉଛି। ଯେଉଁ ବର୍ଷା ହେଲା ଆମେ ଆସିଲା ବେଳେ ଆଉ କୁହନି। ଆଉ କି ଘଡ଼ଘଡ଼ି ଚଡ଼ଚଡ଼ି, ଗାଡ଼ିରେ ଥିଲୁ ବୋଲି ରକ୍ଷା, ଟିକେ ବେଶୀ ଓଦା ହେଇନୁ। ନାଇଁ, ଆମେ ସିଆଡ଼େ ଯିବୁନି। ଆଉ ଛୁଆ ସବୁ ଏଠି ନାଟ କରୁଛନ୍ତି।